ଢେଙ୍କାନାଳ ସଦର ବ୍ଲକ ଅନ୍ତର୍ଗତ ଚନ୍ଦ୍ରଶେଖର ପ୍ରସାଦ ପଞ୍ଚାୟତରେ ପୋଖରୀ ଖୋଳା ନାଁରେ ହୋଇଛି ଘୋଟାଲା। ଜବ୍ କାର୍ଡଧାରୀଙ୍କ ବଦଳରେ ସରପଞ୍ଚଙ୍କ ନିଜ ଲୋକଙ୍କ ଆକାଉଣ୍ଟକୁ ଯାଉଛି ଟଙ୍କା। ଚନ୍ଦ୍ରଶେଖର ପ୍ରସାଦ ପଞ୍ଚାୟତରେ ମହା ଘୋଟାଲା। ପୋଖରୀ ଖୋଳା ଟଙ୍କାକୁ ଖାଇଗଲେ ସରପଞ୍ଚ। ୧,୬୨,୦୦୦ ଟଙ୍କାର ମହା ଘୋଟାଲାର ଚିତ୍ର ଆସିଛି ସାମ୍ନାକୁ। 2020 ମସିହା ମେ ମାସରେ ଗଞ୍ଜେଇଡି ଗ୍ରାମର ଜ୍ୟୋତିଷ ମହାନ୍ତିଙ୍କ ନିଜ ବିଲରେ ପୋଖରୀ ଖୋଳା ବାବଦକୁ କାର୍ଯ୍ୟାଦେଶ ଦିଆଯାଇଥିଲା। କାର୍ଯ୍ୟ ଅବଧି ସରିବା ପୂର୍ବରୁ ସେହି କାର୍ଯ୍ୟକୁ ବନ୍ଦ କରାଯାଇଥିଲା।
ମୋରି ହେଇଥିଲା, ମୋତେ କହିଲେ ଫାର୍ମ ପୋଖରୀ ଗୋଟେ ଆସିଛି ଆପଣଙ୍କ ନାଁରେ, ଆପଣ ଗୋଟେ ପୋଖରୀ ଖୋଳନ୍ତୁ। ମୁଁ କହିଲି ହଉ ତାହେଲେ ଠିକ୍ ଅଛି, କ'ଣ ଡକୁମେଣ୍ଟ ଦରକାର? ସେ କହିଲେ ଆଧାର କାର୍ଡ଼, ଭୋଟର, ଏ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଆଉ ଜାଗାର ପଟ୍ଟା। ମୁଁ ଦେଲି, ଆଉ ଲେବର କାର୍ଡ଼ 20 ଜଣଙ୍କର ଦେଲେ ଚଳିବ। ମୁଁ ଏଠୁ ଖୋଜିକି ଆଣିକି ଦେଲି। ଦେଲା ପରେ ମୋ ଆକାଉଣ୍ଟକୁ ଆସିଲା 2 ସପ୍ତାହର କିସ୍ତି 1449 ଲେଖେ। ଆଉ କିନ୍ତୁ ଅଦର ଲୋକଙ୍କର ଯେତେବେଳେ ଆସିଲାନି, ମୁଁ ପଚାରିଲି ସରପଞ୍ଚ ପୁଅଙ୍କୁ, ମୋ ଅଦର ଲୋକଙ୍କର କାହିଁକି ଆସୁନି? ସେ କହିଲେ ପେଣ୍ଡିଂ ହେଇକି ଅଛି, ଏରା ଆସିବ ଏକାଥରକରେ। ମୁଁ କହିଲି ଆଉ ଯଦି ନ ଆସିବ, ମୁଁ ପୋଖରୀ ଖୋଳୁଛି, ସେ ବସେଇ ଉଠେଇ ଦେଉନାହାନ୍ତି, ମୋତେ ପଇସା ମାଗୁଛନ୍ତି, ମୁଁ କେଉଁଠୁ ଆଣିକି ଦେବି? ସେ ମୋ ଘରେ ଆସି ବସୁଛନ୍ତି। ସେ କହିଲେ ନାଇଁ ନାଇଁ, ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କର ହେଇଯିବ ବିଲ୍, ଟାଇମ୍ ଟିକେ ଲାଗିବ। ଆଉ ଯେତେବେଳେ ଜିଆର୍ଏସ୍ଙ୍କୁ ପଚାରିଲି, ମୁଁ କହିଲି ମନୁ ବାବୁ ଆଉ ମନୋରଞ୍ଜନ ବାବୁ, ଆପଣଙ୍କ ତ ବିଲ୍ କରୁଥିଲେ, ମୋ ଆକାଉଣ୍ଟକୁ 2ଟା କିସ୍ତି ଆସିଲା, ଅଲଗା ଲୋକଙ୍କ ଆକାଉଣ୍ଟକୁ କାହିଁକି ପଇସା ଆସିଲାନି? ସେ କହିଲେ ନାଇଁ ନାଇଁ, ଦେଖନ୍ତୁ, ଏଇଟା ବୋଧେ ଭୁଲ ଭାଟ ହେଇଛି, ମୁଁ ଏତିକିରେ ଆପଣଙ୍କର ବନ୍ଦ କରି ରଖୁଛି। ମୁଁ ଅଡ଼ିଟ୍ରେ ମ୍ୟାଡ଼ାମ୍ ଯେତେବେଳେ ଆସିଲେ, ମୋତେ ଦେଖିଲା ଆସିକି ମୋ ନାଁରେ ହେଇଛି 1,62,000 ବିଲ୍। ଯେତେବେଳେ ମନୋରଞ୍ଜନ ବାବୁକୁ ପଚାରିଲି, ଯିଏ ଜିଆର୍ଏସ୍ ଥିଲେ, ସେ କହିଲେ ଆପଣ ଏଇଟା ବୋଧେ ଆଉ କ'ଣ ହେଇଥିବ, ଆପଣଙ୍କର ବିଲ୍ ମୁଁ ଦେଖିଛି, ଦେଖିକି କହୁଛି ସରପଞ୍ଚ ପୁଅଙ୍କୁ ପଚାରିକି। ସେ ସରପଞ୍ଚ ପୁଅ ପଚାରିଲେ, ମୋତେ କହିଲେ ଆଉ ଆପଣ ଗୋଟେ କାମ କରନ୍ତୁ, ଆଉ ଗୋଟେ ନୂଆ ଫାଇଲ୍ ଖୋଲି ଦିଅନ୍ତୁ। ମୋତେ ଆଭଏଡ଼ କଲେ ଆଉ ବହୁତ ଗାଳି ଗୁଲଜ କଲା ଭଳିଆ କଥାବାର୍ତ୍ତା କଲେ ତାଙ୍କ ପୁଅ। ମୁଁ ଏଠୁ ଫେରିକି ଆସିଲି ପଞ୍ଚାୟତ ଅଫିସରୁ।
ଯେଉଁମାନେ ଜବ୍ କାର୍ଡ ଦେଇ କାମ କରୁଥିଲେ, ସେମାନଙ୍କ ଆକାଉଣ୍ଟକୁ ଟଙ୍କା ନ ଯାଇ ସରପଞ୍ଚଙ୍କ ପାଖ ଲୋକଙ୍କ ଆକାଉଣ୍ଟକୁ ଟଙ୍କା ଯାଇଥିବାର ଅଭିଯୋଗ ହୋଇଛି। କିନ୍ତୁ ଏ ବିଷୟରେ ସରପଞ୍ଚଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସେ ତାଙ୍କର ଫୋନକୁ ଉଠାଇ ନଥିଲେ କିମ୍ବା ଆମ ସହିତ କୌଣସି ସମ୍ପର୍କ ମଧ୍ୟ କରିନଥିଲେ। ତେବେ ଏଭଳି ଘୋଟାଲା ପଛରେ କିଏ ଦାୟୀ ଏବଂ ଏଭଳି ଘୋଟାଲା କେଉଁ କେଉଁମାନେ ମିଶି କରିଛନ୍ତି, ତାହା ଏବେ ତଦନ୍ତ ସାପେକ୍ଷ।
ଏ ପୋଖରୀ ଖୋଳିବା ପାଇଁ ଜବ୍ କାର୍ଡ଼ ଦେଇଥିଲୁ, ପୋଖରୀ କାମକୁ ବି ଯାଇଛୁ, କିନ୍ତୁ ଜବ୍ କାର୍ଡ଼ର ଅନୁସାରେ ପଇସା ଆମର ଆକାଉଣ୍ଟକୁ କିଛି ଆସିଲାନି। ଆଉ ଗୁହାଳ ବାବଦ ବି 10,000 ଟଙ୍କା ଦେଇଥିଲୁ, ଗୁହାଳ ଦେଲାନି ସରପଞ୍ଚକୁ। କିନ୍ତୁ ଆମକୁ ସେ କହିଲେ ଗୁହାଳ ହେଉନି ବୋଲିକି ଆମ ଟଙ୍କା 10,000 ନେଇଛନ୍ତି। ଆଜି ଯାଏଁ ଟଙ୍କା 10,000 ଆମକୁ ରିଟର୍ଣ୍ଣ ନାହିଁ କିମ୍ବା ଗୁହାଳ ଦେଲେନି ନାଇଁ, ମୂଳରୁ ଜମା ଆସିନି।
ପଇସା କେତେ ଟଙ୍କା ଆସିବା କଥା?
1490 ଲେଖା ଆସିବା କଥା ନା କ'ଣ, ଆସିନି।
ଦୁର୍ନୀତିର ଗନ୍ତାଘର ଚନ୍ଦ୍ରଶେଖର ପ୍ରସାଦ ଗ୍ରାମ ପଞ୍ଚାୟତ। ଏଠାରେ ହୋଇଛି ମହାଦୁର୍ନୀତି। ପୋଖରୀ ଖୋଳାକୁ ନେଇ ଲକ୍ଷାଧିକ ଟଙ୍କା ଲୁଟ୍ କରିଛନ୍ତି ସରପଞ୍ଚ। ଏହାପରେ ଜିଲ୍ଲା ପ୍ରଶାସନ ନଜର ଦେବା ଆବଶ୍ୟକ ହୋଇଛି। ଢେଙ୍କାନାଳରୁ ସୌରଭ ବିଶ୍ୱାଳ, ଢେଙ୍କାନାଳ live.
Dhenkanal Live. Subscribe our channel and click the bell icon.